ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ବଡ଼ ଆକ୍ସନ। ବର୍ବାଦ ହୋଇଯିବ ପାକିସ୍ତାନ ଅର୍ଥନୀତି। ସବୁ ଆମଦାନୀ ଓ ରପ୍ତାନୀ ବନ୍ଦ କଲା ଭାରତ। ନା କୌଣସି ସାମଗ୍ରୀ ପାକିସ୍ତାନ ଯିବ, ନା ସେଠୁ ଭାରତକୁ ଆସିବ। ପୂର୍ବରୁ ପ୍ରତ୍ୟକ୍ଷ ବାଣିଜ୍ୟ ବନ୍ଦ କରାଯାଇଥିବା ବେଳେ ଏବେ ପରୋକ୍ଷ ବାଣିଜ୍ୟ ଉପରେ ବି ପ୍ରତିବନ୍ଧକ ଲଗାଯାଇଛି। ଭାରତ ସରକାରଙ୍କ ଏହି ଆକ୍ସନ ଯୋଗୁଁ ପାକିସ୍ତାନ ଅର୍ଥନୀତି ବ୍ୟାପକ କ୍ଷତି ସହିବ। ପରଦା ପଛରେ ରହି ପାକିସ୍ତାନ ଆତଙ୍କବାଦୀ ଆକ୍ରମଣ କରାଇଥିବା ଭାରତ ଅଭିଯୋଗ କରିଆସୁଛି। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ପରି ନିଷ୍ପତ୍ତିକୁ ନେଇ ପାକିସ୍ତାନ ଚିନ୍ତାରେ ଥିବାବେଳେ ଭାରତ ଆମଦାନୀ ରପ୍ତାନୀ ବନ୍ଦ କରିଛି। ଭାରତରୁ କ'ଣ ଯାଏ ପାକିସ୍ତାନ? ବାଣିଜ୍ୟ ପ୍ରତିବନ୍ଧକ ପୂର୍ବରୁ ଭାରତରୁ କପା, କେମିକାଲ, ଖାଦ୍ୟ ସାମଗ୍ରୀ, ଔଷଧ ଓ ମସଲା ପାକିସ୍ତାନ ରପ୍ତାନୀ ହେଉଥିଲା। ଏହାସହ ଚା, କଫି, ରଙ୍ଗ, ପିଆଜ, ଟମାଟୋ, ଲୁହା, ଇସ୍ପାତ, ଚିନି, ଲୁଣ ଓ ଅଟୋପାର୍ଟ ପରି ସାମଗ୍ରୀ ତୃତୀୟ ଦେଶ ମାଧ୍ୟମରେ ପାକିସ୍ତାନ ପଠାଯାଉଥିଲା। ସେପଟେ ପାକିସ୍ତାନରୁ ପୂର୍ବରୁ ସିମେଣ୍ଟ, ଜିପ୍ସନ୍, ଫଳ, ତମ୍ବା ପରି ସାମଗ୍ରୀ ଆମଦାନୀ କରାଯାଉଥିଲା। ତେବେ 2019 ପରଠୁ ଆମଦାନୀ ବହୁତ କମିଯାଇଥିଲା। 2024ରେ ପାକିସ୍ତାନଠାରୁ ଭାରତର ଆମଦାନୀ ମାତ୍ର 48 ଲକ୍ଷ ଡଲାର ରହିଥିଲା। ସୈନ୍ଧବ ଲବଣ, ମୁଲତାନୀ ମିଟ୍ଟି ପରି କିଛି ସାମଗ୍ରୀ ପାକିସ୍ତାନରୁ ମଗାଉଥିଲା ଭାରତ, ଯାହା ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଦୋହଲିଯିବ ପାକିସ୍ତାନର ଅର୍ଥ ବ୍ୟବସ୍ଥା। ପାକିସ୍ତାନର ଅର୍ଥନୈତିକ ସ୍ଥିତି ଖରାପ ଥିବାବେଳେ ଆମଦାନୀ ଓ ରପ୍ତାନୀ ଉପରେ ରୋକ ନେଇ ଭାରତର ନିଷ୍ପତ୍ତି ଏହାକୁ ଦୋହଲାଇ ଦେବ। ଭାରତଠାରୁ କୃଷି ଉତ୍ପାଦ, ମସଲା ଓ ଖାଦ୍ୟ ସାମଗ୍ରୀ ଆମଦାନୀ କରୁଥିଲା ପାକିସ୍ତାନ। ତେବେ ଏସବୁ ସାମଗ୍ରୀର ରପ୍ତାନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା ପାକିସ୍ତାନର ଅର୍ଥବ୍ୟବସ୍ଥା ଉପରେ ବଡ଼ ପ୍ରଭାବ ପକାଇବ। ଖାଦ୍ୟ ସାମଗ୍ରୀ ଅଭାବ ଓ ମହଙ୍ଗା ମାଡ଼ରେ ଛଟପଟ ହେବେ ସେଠାକାର ଜନତା। ଅନେକ ପାକିସ୍ତାନୀ ଶିଳ୍ପ ଭାରତରୁ ଆମଦାନୀ ଉପରେ ନିର୍ଭରଶୀଳ। ତେଣୁ ଭାରତର ଆକ୍ସନ ଯୋଗୁଁ ପାକିସ୍ତାନର ଔଷଧ, ରସାୟନିକ ପଦାର୍ଥ ଓ ଖାଦ୍ୟ ସାମଗ୍ରୀ କ୍ଷେତ୍ର ବିଶେଷ ଭାବେ ପ୍ରଭାବିତ ହେବ। ଯେବେକି ଭାରତର ସାମଗ୍ରିକ ବାଣିଜ୍ୟର ପାକିସ୍ତାନ ଏକ ଛୋଟ ଅଂଶ ହୋଇଥିବାରୁ ସେଭଳି ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିବନି। ପୂର୍ବରୁ ବି ହୋଇଛି ଆକ୍ସନ। 2019 ମସିହାରେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବାଣିଜ୍ୟ ସମ୍ପର୍କ ବିଗିଡ଼ିଥିଲା। ପାକିସ୍ତାନରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କକୁ 200%କୁ ବଢ଼ାଇଥିଲା ଭାରତ। ପାକିସ୍ତାନରୁ ଫଳ, ସିମେଣ୍ଟ, ପେଟ୍ରୋଲିୟମ ସାମଗ୍ରୀ, ଖଣିଜ ସାମଗ୍ରୀ ଆସୁଥିଲା। ତେବେ ଏସବୁ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବା ସହ ସର୍ବାଧିକ ଅନୁକୂଳ ରାଷ୍ଟ୍ର ମାନ୍ୟତା ମଧ୍ୟ ବାତିଲ କରିଥିଲା ଭାରତ। ଗତ କିଛି ବର୍ଷ ଧରି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କମିଛି। 1947 ମସିହା ପରଠୁ ହିଁ ଭାରତ ଓ ପାକିସ୍ତାନ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଦୁର୍ବଳ ରହିଛି। ତେବେ ଦୁବାଇ ଦେଇ ପରୋକ୍ଷ ବାଣିଜ୍ୟ ଚାଲିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି ବଢ଼ିଥିବା ବେଳେ ଗୋଟିଏ ପରେ ଗୋଟିଏ କୂଟନୈତିକ ପଦକ୍ଷେପ ନେଉଛନ୍ତି ଭାରତ ସରକାର। ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ସହ ଅଟାରୀ ୱାଘା ବର୍ଡର ବନ୍ଦ କରିଛି ଭାରତ। ଏହି କ୍ରମରେ ବାଣିଜ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗକୁ ପାକିସ୍ତାନକୁ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରଖିବା ସହ ଆଇଏମ୍ଏଫ୍ରୁ ପାକିସ୍ତାନକୁ ମିଳିବାକୁ ଥିବା ସହାୟତାକୁ ବିରୋଧ କରିବ ଭାରତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।